ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ହେଉଛି ଆମର ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ପ୍ରତ୍ୟେକ ଘରେ ସବୁ ଗୋପପୁରରେ ସବୁ କୋରା ହୁଏ। କୃଷ୍ଣଙ୍କର ଜନ୍ମ ପ୍ରତ୍ୟେକ ଘରେ ମାନେ ଏ ଛେନା, କଦଳୀ ଆଉ କୋଳି, ଅଙ୍ଗୁରୁ ଆଉ କୋରା ବି ରାଶିରେ ସବୁ ଲଡ଼ୁ ତିଆରି ହେବ, କୋରା ତିଆରି ହେବ, ସବୁ ହେଇକି ଭୋଗ ହେବ ନା। ଭୋଗ ହେଇକି ବର୍ତ୍ତମାନ ନଡ଼ିଆ 5-6 ଗଡ଼ା ଦରକାର। 5-6 ଗଡ଼କୁ ବର୍ତ୍ତମାନ କେତେଟା ନଡ଼ିଆ ହେବ ହେଇଛି? ନଡ଼ିଆ ହେଇଛି ବର୍ତ୍ତମାନ ଛଡ଼ିଆ ହେଉଥିଲା ନଡ଼ିଆ ବର୍ତ୍ତମାନ 4-5 ଗଡ଼ା ଇଏ, ଆହୁରି 3-4 ଗଡ଼ା ଖଣ୍ଡେ ଦରକାର। ରାଶି ହେଇଛି ବର୍ତ୍ତମାନ ଦେଖୁନାହାନ୍ତି। ଏତକ ରାଶିରେ କେଇଜା ଗୁଡ଼ ଦିଆହବ?
କିଲେ ଦିଆହବ।
ଏତ ରାଶିରେ କିଲେ ଗୁଡ଼ ଦିଆହବ। ଇଏ କେଇଜା ରାଶି କିଲୋ? କିଲେ, କିଲେ ଦେଢ଼ କିଲେ ରାଶି, କିଲେ ଗୁଡ଼ ଦିଆହବ। ନଡ଼ିଆ 5 ଗଡ଼ା, ପୁଣି ନଡ଼ିଆ ଦରକାର ଯେ ପୁଣି ଗଛକୁ ଯିବାକୁ ପଡ଼ିବ। କ'ଣ କରି ଗଛକୁ ଯାଇକି ତୋଳିବାକୁ ପଡ଼ିବ ନା? କେତେ ଗଡ଼ା ନଡ଼ିଆ ଦରକାର?
4 ଗଡ଼ା ଦରକାର।
ଆହୁରି 4 ଗଡ଼ା ଦରକାର। ମୁଁ ଯାଉଛି ଗଛରୁ ପାରିବି, ଦେଖିବି। ଚାଲନ୍ତୁ ଯିବା ଗଛରେ ନଡ଼ିଆ ପାରିବା ଟିକେ ଦେଖିବା ହେଲା। ଆଉ ନହେଲେ କୋରା ବାଗ ଆସିବନି, ପୂଜା ହେବ। ଗୁଡ଼ ବି କାଲି ଆଣିଥିଲି କିଲେ। ରାଶି ଫାଶି ସବୁ ହେଇଛି, ଚାଲନ୍ତୁ ଦେଖିବା। ଯାଉଛି ଆଜି ନଡ଼ିଆ ଟିକେ ପାରିବାକୁ ଆମେ ବର୍ତ୍ତମାନ। ଆଉ ତ ମୁଁ ପରା ଶିଖିନି, ବାଉଁଶରେ ଆଜି ଚଢ଼ିକି ପାରିବି। ଏ ତପୁଅର ଘର ବାଟେ ଯାଉଛି। ଏ ଭାଉଜ ମୋର ଛିଡ଼ା ହେଇଛି। ତମର ଆଜି ନଡ଼ିଆ କୋରା ହେଉଛି ବୋଧେ? ତାଙ୍କର କୋରା ଫୋରା କ'ଣ କରିସାରିଲେଣି, ଯାଉଛି ପୂଜିବାକୁ। ବର୍ତ୍ତମାନ ମୁଁ ଯାଉଛି ନା, ଆମ ନଡ଼ିଆ ପାରିଲେ ଜଲ୍ଦି କୋରା ହବ। ପୁଅ ହାରି ହାରି ଛାତ ଉପରକୁ ଯିବା ଦେଖିବା। ତ ବଂଶ କେଡ଼େ ବଡ଼ ବଂଶ ଦେଖୁନାହାନ୍ତି, ମାନେ ଏ କୋରା ଖାଇବା ପାଇଁ ନଡ଼ିଆ ଆମ ସହିତ ଗଛରୁ ପରା ହେଉଛି। ନଡ଼ିଆ ନେଇ ମାଗି ଆସିଲେ ଆଜିକାଲି କେହି ଦେବେନି ନା ନାଇଁ, ତେଣୁକରି ଗୋଟେ ନଡ଼ିଆ ପାରିଦେବା। କ'ଣ କହିଲ? ନଡ଼ିଆଟା ପୁରା ହେଇଯାଇଛି। ଆଉ ଏଇନା ବର୍ତ୍ତମାନ ଏ କୋରା ଦରକାର କିଛି ଅଧାଟା ଭଲ ମୋଟୁ। ମୁଁ ମତେ ଦେଖୁଛି, ମତେ ସାଢ଼େ ଏ ପଇଲା। ଗୋଟାଏ ନଡ଼ିଆ ଗଳିଲା, ଆହୁରି ତିନିଟା ଦରକାର। ତିନିଟା ହେଲେ କୋରାଟା ମସ୍ତ ଭାବରେ ହବ ନା। ହଉ, ଏ ହେଇଛି ଏଇଠି ପାରିଦବା ନା। ମତେ ଦେଖିବୁ, ଆଡ଼େ ଦେଖିବୁ, ସେଠେ ମରିକି ମରିକି କୋରା ପାଇଁ କେତେ ଟେନସନ୍ ନା ନାଇଁ। ନଡ଼ିଆ ବର୍ତ୍ତମାନ ପରା ଚାଲିଛି। ମୁଁ କ୍ଲିୟର ହେଉଛି ପାଖକୁ?
ହଁ।
ମୁଁ ପାଉ ଟିକେ ନେଇଯିବୁ ପୁଣି ସେମିତି ନେଇଯିବୁ। ଗଳିଲା ଗୋଟାଏ, ଗୋଟାଏ, ଗୋଟାଏ। ମୁଁ ଦେଖାଉଛି ଟି?
ହୁଁ।
ମତେ ଦେଖି ହେଇଛି। ମୋ ପାଉଟି ପଳିଆ। କେତେ ପରିଶ୍ରମ ଦେଖୁନାହାନ୍ତି, ମାନେ କୋରା ଖାଇବା ପାଇଁ ଆଜି ଜନ୍ମାଷ୍ଟମୀରେ ଏତେ ଟେନସନ୍। କାହିଁ କାହାକୁ ମାଗିବା, ନିଜ ଗଛ ଯୋଉଟା ଅଛି ତୋଳିଦେବା, କୋରା କରି ଖାଇବା। ଦେଖେଇ ପୁଣି ଆଉ ଗୋଟେ ପାରିଦେବା। ଦେଖିଲ, 1 2 3 4 5 6, ଛଅଟା ନିଅ। କୋରା ହବ ପରା। ସେ ଭାରି ବ୍ୟସ୍ତତା ଭିତରେ ଘରେ କହିଲେ ନ ପାରିଲେ କୋରା କେମିତି ହବ? କ'ଣ କହିଲ? ଅଧା ଟଙ୍କା କହ। ଆଉ ସେ ଅଧାଟା ହଉ ବରୁ ତାକୁ ନେଇକି ସେ କୋରା ଫୋରା କରନ୍ତୁ। କାହାକୁ ମାଗିବା ଯିବ ଯେ ଆଜିକାଲି କ'ଣ, କାହିଁ କାହା ଘର ଦ୍ୱାରକୁ ଯିବ ଯାଇକି କ'ଣ ଦରକାର? ସେ ଭଲ ହୁଅନ୍ତୁ, ସେକୁ ନେଇକି ତାଙ୍କୁ ଦିଅ, ସେ କରିକି ଖାଆନ୍ତୁ। କିଣିଲେ ତ 30 ଟଙ୍କା ନଡ଼ିଆ ଗୋଟାକ, 40 ଟଙ୍କା ନା, ଆଉ କେତେ କିଣିବ? ସେ ଭଲ ମନ୍ଦ ତାକୁ ଇଏ କରି ଦେଖୁନାହାନ୍ତି। ନଡ଼ିଆ ପରା ପୁରା ପ୍ରବଳ ଟେନସନ୍। ଏଇ ଦେଖୁନାହାନ୍ତି, ଆମର ପୁଅ ଆମର ଧରିଥିଲା ମୋବାଇଲ। ମୋବାଇଲ ଧରିକି ବର୍ତ୍ତମାନ ନଡ଼ିଆ ତୋଳା ହେଉଛି। ଆଉ ନାଇଁ ତ? ହଉ, ତମେ ନେଇଯାଅ। ହନେଇଲ ଗଛକୁ। ଆଉ ସେଠି କିଛି ହେଇନି ଯେ। ଓହୋ, ହଉ, ତାକୁ ନେଇଯାଅ, ତାଙ୍କୁ ଦିଅ ତାଙ୍କୁ। କୋରା ପାଇଁ ରାଶି ପ୍ରସ୍ତୁତ ଚାଲିଛି ବର୍ତ୍ତମାନ ଦେଖୁନାହାନ୍ତି। ଏ ତ ଘରେ ରାଶି, ଆମର ତ ଲୋକମାନେ ତ କିଣିକିରି ସବୁ ରାଶି ଆଣନ୍ତି, କାହିଁକିନା ଚୋପା ଛଡ଼ିଆ ରାଶି। ଆମର ସବୁ ଘର ରାଶି ଘର ହେଇଥିଲା। ଏଥିରେ ଗୁଡ଼ ଫୁଡ଼ ଦିଆହବ।
କୋରା ପାଇଁ ବସୁତ, ନଡ଼ିଆ ତ ବର୍ତ୍ତମାନ ପରା ହେଇକି ଆଇଲା। ଏତିକି ନଡ଼ିଆ ଯାଇକି ହେଲା ଟି ହେଇଯିବ ଟି ନା ଆଉ କରିବା?
ଆଉ ଯୋଡ଼େ ଭଙ୍ଗା ହବ।
ଏ ନଡ଼ିଆ ସବୁ ତୋଳା ହେଇଗଲା। ବାପା, ଏ ନଡ଼ିଆ ସବୁ ଧୋଇ ଦେଇଛ ଟି? ଧୋଇଦେଲ ଟି? ହଁ, ହଉ, ଏଥିରେ ଆଉ ଯୋଉଟା ଭାଙ୍ଗିଦେବା ତାହେଲେ ଆଉ।
କିନ୍ତୁ ଭଜା ଟିକେ ଉଷୁମ ହେଇଗଲେ ଗଲା ଗୁଡ଼ ପଡ଼ିକିରି ଗୁଡ଼ ପାଗ ହେଲେ ନଡ଼ିଆ ପଡ଼ିବ, ନଡ଼ିଆ ପଡ଼ିକିରି ତାପରେ ରାଶି ପଡ଼ିବ, ରାଶି ପଡ଼ିଲେ ମରିଚ ପଡ଼ିକିରି ଲଡ଼ୁ ହବ ଆଉ।
ଘାସ କାହିଁ ତମେ ନ କାଟିଲେ କ'ଣ ହବନି? କାହିଁ ଘାସ କାଟିବାକୁ ସବୁବେଳେ ଯାଉଛ ଆଜି? ହଁ। ଗୁଡ଼ ଅଛି ନା ନାଇଁ କହିଲ ବା ବେକାର? ଆଁ, ଗୁଡ଼ ଅଧ କିଲୋ ଦେ। ମା ବର୍ତ୍ତମାନ କୋରା କରିବ ବୋଲି ଆମେ ଅନେଇକି ବଇଛୁ ବର୍ତ୍ତମାନ। ହେ, ପଛରେ ଆସିକି ସେମିତି ହନା।
ପଛରେ ଆଇଛି।
ସେମିତି ହନା, ପଛରେ ଆସିକି ସେମିତି ହନା ଯାଇକି ସେମିତି କାହିଁକି ତୋ ଜିନିଷ।
ତାଡ଼ି ପକେଇବ ଏଇନା ବୋଉ, ଦେଖେ ଏଇନା ଦେଇଦବ ବଡ ବୋଉକୁ ପାନ ଖାଇବାକୁ ବୋଧେ।
ଆରେ ବଡ ବୋଉ ପୁତୁରା ମାନେ ସବୁବେଳେ ରେଡି ଅଛନ୍ତି, କିଛି ବ୍ୟସ୍ତ ନାହିଁ। ପୁତୁରା ଯେତେବେଳେ ଇନକମ୍ ସବୁ ହବ, ତୁ ନବୁ, ବ୍ୟସ୍ତ କାହିଁ ହଉଛୁ?
ହଁ।
କୋରା ଦବ ତାହେଲେ ଆମକୁ ତ ଦିଟା।
ହଁ।
କୋରା କୋରା ରହ ଆଉ କହୁଛି କୋରା ନବ। ତୁ ଗୁଡ଼ ଦେ, ଗୁଡ଼ ଅଧ କିଲୋ ଦେଲୁ ଜଲ୍ଦି।
ଆଜି କଣ କି?
ହଁ, ଆଜି ଜନ୍ମାଷ୍ଟମୀ ପରା।
ହଉ, ଯେ କୋରା ଦିଟା ପଠେଇବ।
ହଁ, ହଉ, ଏଇଗୁଡ଼ା କଥା।
ପମା ବାହାରୁ କିଣିକି ନେଲି, ପମା ବାବୁ ପଚାରିବ।
ନଡ଼ିଆ କେତେ ଲେଖା କିଣିଲ କି?
ପମା।
ନଡ଼ିଆ ଗୋଟେ ନେଲା 20 ଟଙ୍କା କଡ଼ା, ଆଉ ଗୋଟେ 15 ଟଙ୍କା।
ଲାଷ୍ଟ ନଡ଼ିଆ ହଣିଲୁ ୟାଙ୍କ ସାହିରୁ ତିନିଟା ନେଲି, ସେଦିନ ଦିଟା ନେଲି ଯେ 50 ନେଲେ, 60 ଟଙ୍କା। ମୁଁ ବାଧ୍ୟ ହେଇକି ଅଧାଳିଆ ନଡ଼ିଆ ଯୋଡ଼ାଏ ତୋଳିଲି ଲାଷ୍ଟ, କୋରା ନାହିଁ ବୋଲି, କୋରା ପାଇଁ।
ନଡ଼ିଆ ନାହିଁ କଣ?
ଆପଣ ଦେଖୁଛନ୍ତି ମାନେ କୋରା ପାଇଁ ନଡ଼ିଆ ପାଇଁ କେତେ ଟେନସନ୍ ଦେଖିଲେ। ନଡ଼ିଆ ପାଇଁ ମୁଁ ଅଧାଳିଆ ନଡ଼ିଆ ଏଇନା ତୋଳିଲି, ଦେଖିଲେ ସବୁ ଭିଡ଼ିଓ ଦେଖୁଥିଲେ। ବର୍ତ୍ତମାନ ଗୁଡ଼ ଆଇଥିଲା, ଗୁଡ଼ ପାଇଲାନି ବୋଲି ମା କହିଲେ ଆଉ ଟିକେ ଗୁଡ଼ ଆଣିବାକୁ ଆଇଛି, ଅଧ କିଲୋ ଗୁଡ଼ ପୁଣି ନେବି। ଏ ଭାଉଜ ଆଇନି ଗୁଡ଼ ନଡ଼ିଆ ସବୁ ନେଇକି ଯିବେ ଧଡ଼ିଆ ଦୋକାନକୁ। ଏଇ ଧଡ଼ିଆ ଦୋକାନ କିଛି ପ୍ରବଳ ଗହଳି।
ମୁଁ କହିଲି ସେଉ ନେଇକି ଗଲା।
ଗୁଡ଼ ନେବି ବୋଲି ଆମର ଚଗଲି ହେରିକା ବୋଉ ହେରିକା ବସେଇନ୍ତି, ପ୍ରାର୍ଥନା କରନ୍ତି, କହନ୍ତି ଗୁଡ଼ ଜଲ୍ଦି ନେଇକି ଆଇଲେ ପୁରା ହବ ବୋଲି। ସେଉ କଣ ଯେ ତୋର ତ ପୁଅ ପୁଅ ନେଇକି ଯାଉଛି ବଜାର, ପୁଣି ଡବଲ ନେଇକି ଯାଉଛି ଏକରେ।
ସେଉ ଦେ 100।
ଦେଖା ଦେଖା, ଜଲ୍ଦି ଜଲ୍ଦି।
କାହାର ଯାଉଛି ବୋଧେ ଜାଣିପାରୁନି। ସେ ପଇସା ନେଇ ରଖିକି ଦେ।
ଧଡ଼ିଆଟା ଗାଁରେ ଅଛି ବୋଲି ଦୋକାନ ବୋଲି ଭଲ ମନ୍ଦ ଲୋକ ଜଣେ ଆଡଜଷ୍ଟମେଣ୍ଟ କରି ଚଲଉଛନ୍ତି, ହେଲେ ନେଇଯାଉଛନ୍ତି କିଛି ନା ନାଇଁ।
ଚୁଡ଼ା ଭଜା ଆଣିକି।
ବଜାରରୁ ମୋଟା ସଉଦା ଆଣନ୍ତି, ତଥାପି ସର୍ଟେଜ ହେଲେ ନଡ଼ିଆଠୁ ନେଇଯାଉଛନ୍ତି ଏଠି ଆସିକି ଆଉ।
ଆଳୁ ହେଲା 35 ଟଙ୍କା।
ସେଉ।
ଇଏ ହେଲା 15 ଟଙ୍କା, ସମାନ 50 ହେଲା।
ଗୁଡ଼ ଦବା ପାଇଁ ଏତେ ଟେନସନ୍ ଦେଖୁନା।
ହଁ।
ଆଳୁ 35 ଦିଆଗଲା।
ଘରେ ଫୋନ କଲାଣି, ତୁ ଗୁଡ଼ ଦେଲୁ ଜଲ୍ଦି ମୁଁ ନେଇଯାଇ।
କାହିଁ ସେମିତି ହଉଛି ରେ ବେଦ ପିଲାଟା?
ବକୁଛି ମତେ ଦେଖୁନା।
କଖାରୁ 5 ଟଙ୍କା ଦଉନୁ।
ମତେ ବକୁଛି।
କୁହ।
ଦଉଛି।
ଏ ଗାଁ ଦୋକାନ ବୋଲି କଖାରୁ 5 ଟଙ୍କା, ବଜାରରୁ ଆଣିଲେ କଖାରୁ 5 ଟଙ୍କା ନେଇଆସିବେ ନା। କହୁଛି ଆମର ନୁହଁ, କହିଲେ କଣ କହୁଛି ଆମର ନୁହଁ।
40।
ଏ ରାଧୁଆର।
ବାପା, ମୁଁ ଚପଲ କିଣିଥାନ୍ତ।
45 ଦି।
ଧର 45।
ଚପଲଟା ଇଏ ରବର ଛିଣ୍ଡିଗଲା।
କଖାରୁ ଦେ।
ସାଗର ଦାଦା, ଏଟା ପାଣି ଆଣିବ କି ଗିଲାସ ଏଠି ଥବ ଗିଲାସ ଘରଟେ।
ପାଣି ଆଣିବି ଗିଲାସରେ?
ହଁ, ଅଳ୍ପ ଟଙ୍କା ପାଣି ଆଣିବ ଏଠି ହାତରେ।
କଖାରୁ ଦେ।
ଏ ଇଆଡ଼େ ଇଆଡ଼େ ନିଅ, ଇଆଡ଼େ ନିଅ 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 ନିଅ।
ଆରେ ଗୁଡ଼ ରଖିଛୁ?
ହଁ, ଆଣ ଆଣ ଆଣ, ଆଣ।
ଭଲ ଗୁଡ଼ଟି?
ଧୋଇକି ଭଲ ପାଣି ଆଣ ଗିଲାସରେ।
ମୋ ଗୁଡ଼ ପାଇଁ ନଙ୍ଗା ଟେନସନ୍। ମୁଁ ଗୁଡ଼ ପାଇଁ ଛିଡ଼ା ହେଇଛି ଅଧ କିଲୋ ଗୁଡ଼ ନେବି ବୋଲି, ତମେ ଆଇଲଣି ଏଠି ଗୁଡ଼ ନେବ ବୋଲି। ଏଠିକି ଆସ, ଇଆଡ଼େ ଅନାଅ।
କଣ ହଉଛି?
ମାଗିହା।
ମୁଁ କାହିଁ ଅନେଇ
ଗୁଡ଼ ନେବା ପାଇଁ ଦେଖୁନା କେମିତି ବ୍ୟସ୍ତତା ଭିତରେ, ପ୍ରବଳ ଗହଳି।
ସିଏ କରନ୍ତୁ ତାଙ୍କର।
ବର୍ତ୍ତମାନ ଗୁଡ଼ ଆଣିକି ପହଞ୍ଚିଲା, ନଡ଼ିଆ ପୁଣି ଏତକ ପୁଣି ଭଙ୍ଗା ହେଲା। ନଡ଼ିଆ ଭଙ୍ଗା ଆଇଛି, ନଡ଼ିଆ ପାଣି ପିଇବ ବୋଲି ଦେଖୁନ, ନଡ଼ିଆ ପାଣି ପିଇବ। ମାନେ ପିଲା ଛାଣିକିରି ଦେଖ, କ୍ଷୀର ଯେମିତି ଛଣା ହୁଏ, ଛାଣିକିରି ଚା ଛଣା ଆଣିଛି, ଛାଣିକିରି ସେ ପିଇବ। ହଁ, ଚିନ୍ତା କର ଦେଖ କ'ଣ ସେ।
ନଡ଼ିଆ ପାଣି।
ନଡ଼ିଆ ପାଣି। ସ୍କୁଲ ଯାଇଥିଲା, କନଭେଣ୍ଟ ଯାଇଥିଲା, ସରସ୍ୱତୀ ସ୍କୁଲ। କ'ଣ ପଢ଼ିଲା? ଆଜି ତ ଗମା ପୂର୍ଣ୍ଣିମା, ପଢ଼ା ହେଲାନି, ବ୍ୟାଗ୍ ନେଇନଥିଲା, ଖାଲି ସେମିତି ଆଇଲା।
ରାଶି ଲଡୁ ଖାଇଲା।
ରାଶି ଲଡ଼ୁ ଖାଇଲୁ ସ୍କୁଲରେ? କିଏ ଦେଲା?
ଗୁରୁମା।
ବୋଉ, ଗୁରୁମା ତାଙ୍କର ରାଶି ଲଡ଼ୁ ଦେଲେ। ବୋଉ କେତେଟା କିରେ ଘରକୁ ଆଣିଥିଲୁ? ବୋଉ ପାଇଁ ଘରକୁ, ବୋଉ ପାଇଁ ଆଣିଥିଲୁ?
ହଁ, ନା, ଆଣି ନଥିଲି।
ବୋଉ ପାଇଁ ଆଣିନି। ଯାହା ହଉ, ଗୁରୁମା ଆଜି ରାଶି ଲଡ଼ୁ ତାକୁ ଦେଲେ, ଖାଇଲେ, ଆଇଲେ। ଆଉ ଗୁଡ଼ ବର୍ତ୍ତମାନ ଆଉଟା ହେଉଛି, ଇଏ ହେଉଛି 1.5 କିଲୋ ଗୁଡ଼। ୟା ଦେହରେ ରାଶି ପଡ଼ିବ, ରାଶି ପଡ଼ି କରାଯିବ। ହଁ, ଗୁଡ଼ ଦେହରେ ରାଶି ପଡ଼ିବ, ରାଶି, ନଡ଼ିଆ।
ଏସବୁ ପଡ଼ିବ। ଘରେ ସମସ୍ତେ ବ୍ୟସ୍ତ ଦେଖୁନା।
ଆସିବ ଖାଇବାକୁ, କୋରା ହଉଛି। ଆପଣମାନେ ଆସିବେ ଖାଇବାକୁ। ଦେଖନ୍ତୁ, କୋରା ହଉଛି, ଆମ ବୋଉ କରୁଛନ୍ତି କୋରା। ଦେଖିବେ ଆଉ ଖାଇବେ ଆଉ।
କୋରା ଖାଇବାକୁ ଚକଲି ଡାକିଲାଣି ଲୋକଙ୍କୁ। କୋରା ଯେତିକି ଅଛି ପାଇବଟି।
ଏବେ କଣ ଆଗରୁ ଯାଇକି ମିଳୁଥିଲା।
ନଡ଼ିଆ ପକେଇବୁ? ନଡ଼ିଆ ପଡ଼ିଯାଇଛି ଆଗ ନା?
ପରଟା।
ହଉ ନା।
ସେ ଯାହା ଖାଇଲା।
ଆମର ସେଠି କଣ କରୁଛି କହିଲ, ରହିବେ ଚାହା ଚୁଡ଼ା ଭଜା ଖାଉନ୍ତି, ସିଏ ନୁହଁ।
ପୁରା ଆମ ପାଇଁ ରେଡ଼ି ହେଇଗଲା ପୁରା। ତାପରେ ଇଏ କିଛି ସମୟ ଫୁଟିଲା ପରେ ଅଠାଳିଆ ଧଇଲେ ତାପରେ କୋରା ଗୋଲ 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 କରାହବ। ଏ ଚକଲିର ବୋଉର ଲାଗିଯାଇନ୍ତି ବର୍ତ୍ତମାନ ଏଇଠି ରାଶି କୋରା, ରାଶି ଲଡ଼ୁ।
ଜରି ଘିନିଆ, ଜରି ଘିନିଆ, ପବନ ବାଜିବ ଜରି।
ଜରି।
ହଁ, ଏଠି ଗୋଟେ ଜରି ଥ।
ମତେ ଖାଇକି ପଳେଇବ। ଏଇ ଜନ୍ମାଷ୍ଟମୀରେ ଆଜି ବାପା ଚୁଡ଼ା ଖାଉନ୍ତି। ଚୁଡ଼ା ଖାଇକି ରହିବ ଏଠି।
ଚୁଡ଼ା ଖାଇକି।
ଚୁଡ଼ା ଖାଇକି ପୁଣି କେତେବେଳକୁ ସନ୍ଧ୍ୟାବେଳକୁ ଆସିବ? ଓ ହଉ, ଦେଖି। ଜନ୍ମାଷ୍ଟମୀରେ ବର୍ତ୍ତମାନ ରାଶି ଲଡ଼ୁ।
ଫ୍ୟାନ୍ଟା ମାର, ତାତି ଯାଉଛି।